ମୁନି ମାଙ୍କ ମୂର୍ତ୍ତି ଉଚ୍ଚତା ବିବାଦ। ବର୍ଷାରେ ଭିଜି ଚୌଧୁରୀ ବଜାର ଟ୍ରାଫିକ୍ ଛକରେ ଦୁର୍ଗା ପଞ୍ଚାୟତ କମିଟି କଲେ ସ୍ୱର ଉତ୍ତୋଳନ। କହିଲେ, ଅନ୍ୟ କଟକଣା ରହୁ, ମୂର୍ତ୍ତି ଉଚ୍ଚତା ଓ ପରଦା କଟକଣା ହଟୁ। ବନ୍ଧୁକ ମୁନରେ ଲୁଟ୍ ଘଟଣା ପର୍ଦ୍ଦାଫାଶ କଲା ପୋଲିସ, ଅଭିଯୁକ୍ତ ଗିରଫ। ସେପଟେ ଚୋରି ଘଟଣାରେ 8 ଜଣଙ୍କୁ ବାନ୍ଧିଲା ପାଇକମାଳ ପୋଲିସ। ଏବଂ ଆସିଲା ନୂଆ ଏସ୍ଓପି, ଏଣିକି ଶନିବାର ଭକ୍ତଙ୍କ ପାଇଁ ଖୋଲା ରହିବ ଶ୍ରୀମନ୍ଦିର। ଆଜି ଚୌଧୁରୀ ବଜାର ଟ୍ରାଫିକ୍ ଛକଠାରେ ଶ୍ରୀ ଶ୍ରୀ ଦୁର୍ଗା ପଞ୍ଚାୟତ କମିଟି ଆନୁକୂଲ୍ୟରେ ଏକ ବିରାଟ ସମାବେଶର ଆୟୋଜନ କରାଯାଇଥିଲା। ଏହି ସମାବେଶରେ ଚଳିତ ବର୍ଷ ମା ଦୁର୍ଗାଙ୍କ ପୂଜା ସମୟରେ ମାଙ୍କର ମୂର୍ତ୍ତିର ଉଚ୍ଚତା ଛୋଟ ନ କରିବା ଓ ବିନା ପରଦାରେ ପୂଜା କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଥିଲା। ତାଙ୍କ କହିବା କଥା, ମୂର୍ତ୍ତି ଉଚ୍ଚତା ସହିତ କରୋନାର ବ୍ୟାପିବାର ସମ୍ପର୍କ କିଛି, ତେଣୁ ଛୋଟ ମୂର୍ତ୍ତିରେ ପୂଜା ପାଇଁ ପ୍ରଶାସନ ରାଜ୍ୟବାସୀଙ୍କ ଉପରେ ଚାପ ପକାଇବାର ଅର୍ଥ କିଛି ନାହିଁ। ଏହା ରାଜ୍ୟବାସୀଙ୍କ ଧର୍ମୀୟ ଭାବନାକୁ କ୍ଷୁଣ୍ଣ କରୁଛି। କରୋନା ଗାଇଡଲାଇନ୍ ରହୁ, ତାହା ମଧ୍ୟରେ ପୂଜା ସମ୍ପାଦନ କରାଯାଉ, କିନ୍ତୁ ପରମ୍ପରା ଅନୁସାରେ ମଣ୍ଡପରେ ପୂର୍ବରୁ ହୋଇଆସୁଥିବା ମୂର୍ତ୍ତି ନିର୍ମାଣ ପାଇଁ ଅନୁମତି ସହିତ ମଣ୍ଡପରୁ ପରଦା ହଟାଇ ଲୋକଙ୍କୁ କରୋନା ଗାଇଡଲାଇନ୍ ଅନୁସାରେ ଦର୍ଶନ କରିବା ଅନୁମତି ସୁଯୋଗ ମିଳୁ। ଏହି ସମାବେଶରେ ବଜାର କମିଟିର ମୁରବୀ ଓ ସଭ୍ୟବୃନ୍ଦ ଉପସ୍ଥିତ ଥିଲେ। କଟକ ସହରର ବିଭିନ୍ନ ସାମାଜିକ ସଂଗଠନ ପୂଜା କମିଟି ସହଯୋଗ କରିଥିଲେ। ଆଜିର ସମାବେଶକୁ ବଜାର କମିଟିର ସଭାପତି ଦେବାଶିଷ ରାୟ, ସମ୍ପାଦକ ଶିବ ଦାସ, ପୂର୍ଣ୍ଣଚନ୍ଦ୍ର ସିଂ ଓ କୋଷାଧ୍ୟକ୍ଷ ସପନ କୁମାର ସ୍ୱାଇଁ, ସହ କୋଷାଧ୍ୟକ୍ଷ ସୁରେଶ କୁମାର କୁଣ୍ଡୁ, ଉପସଭାପତି ସଞ୍ଜୟ ମାଝୀ, ମନୋଜ ନନ୍ଦୀ, ମୋହନ କୁମାର ଗୋଇଁ, ରାଜେନ୍ଦ୍ର ମାଝୀ, ସହ ସମ୍ପାଦକ ଦୀପକ ସିଂ, ଚନ୍ଦନ ବେହେରା, ସନ୍ତୋଷ ସାହୁ, ସୁରେଶ ଗୁଇଁ ଓ ଶୁଭଙ୍କର ସେନ ଯୋଗଦେଇ ପରିଚାଳନା କରିଥିଲେ।
କରୁଛୁ ଆମେ ଯେ ଆମର ଯେଉଁ ପୂର୍ବ ପରି ଦେବୀଙ୍କ ପ୍ରତିମା ପୂଜା ହେଉଥିଲେ ଏବଂ ପରଦା ଆଢୁଆଳରେ ନ ରହି ଯେତେବେଳେ ପୂଜା ହେଉଥିଲେ ଖୋଲା ମଞ୍ଚରେ, ସେତିକି ଆମର ଦରକାର। ଯେ ଗଲା ବର୍ଷ ଯେଉଁ କୋଭିଡ କଟକଣା ସରକାର ଯାହା କହିଲେ ଆମେ ଆଖି ବୁଜି ମାନି ନେଉଥିଲୁ, କିନ୍ତୁ ଏ ବର୍ଷ ଆମେ ସେଟା ମାନିବୁନି। କାହିଁକି ନା କୋଭିଡ କଟକଣା ଅପେକ୍ଷା ଏଇ ଲୋକମାନଙ୍କର ଯେତିକି ଗହଳି, ସରକାର ତାକୁ ରୋକ ଲଗେଇ ପାରୁନାହାନ୍ତି। କିନ୍ତୁ ଗୋଟିଏ ରୋକ ଲଗାଉଛନ୍ତି ଯେଉଁଟା ହଜାର ବର୍ଷର କଟକ ସହରରେ ଦଶହରା କହିଲେ କଟକକୁ ବୁଝାଏ ଏବଂ କଟକର ଗୋଟେ ବିରାଟ ବଡ଼ ପରିଚୟ ହେଉଛି ଦଶହରା ପୂଜା।
ବଜାର ସମସ୍ତ ଦୋକାନ ଆଉ ଫିଲ୍ମ ହଲ୍ ସବୁ, ପୂଜା ଯେଉଁ ମାନେ ଦୋକାନ ବଜାର ସବୁ
କଣ ମୁଖ୍ୟତଃ ଦାବି ରଖିଛନ୍ତି ସରକାରଙ୍କୁ, କଣ କଣ?
ଦେଖନ୍ତୁ, ମୁଖ୍ୟତଃ ଦାବି ହେଉଛି ଆମର ମୂର୍ତ୍ତିଟି ବଡ଼ କରାଯାଉ। ଯେପରି ଭାବରେ କୋଭିଡ ନିୟମ ମାନେ ପୂଜା କରିବୁ, ପଟା ବାନ୍ଧୁ, ଯାହା କରୁ, କିନ୍ତୁ ମୂର୍ତ୍ତିଟି ବଡ଼ କରିକି ଆମେ କାର୍ଯ୍ୟକ୍ରମଟି ହୁଏ ବୋଲି ଆମେ ସରକାରଙ୍କ ପାଖରେ ଦାବି କରୁଛୁ। ଯେପରି ଭାବରେ ପରମ୍ପରା ଅଛି, ସେପରି ମୂର୍ତ୍ତି ହଉ, ଆମ ସୁନାଗହଣା ଲାଗୁ, ଆସି ଲୋକମାନେ ଯେଉଁ କୋଭିଡ ନିୟମ ମାନି ଆମେ ଦେଖେଇବୁ, ସେ ଆମେ କରିକି ପୂଜା କମିଟି ତରଫରୁ ଆମେ ସେ କାର୍ଯ୍ୟ କରିବୁ।
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟସ୍ତରୀୟ ଅଣରାଜନୈତିକ ସାମାଜିକ ସଂଗଠନ ସମର୍ଥନ ପକ୍ଷରୁ ଭୁବନେଶ୍ୱର ସାଂସଦ ତଥା ସମର୍ଥର ଉପଦେଷ୍ଟା ଅପରାଜିତା ଷଡ଼ଙ୍ଗୀଙ୍କ ପରାମର୍ଶ କ୍ରମେ ଚାଲ ଭୁବନେଶ୍ୱରକୁ ଜାଣିବା ନାମରେ ଏକ ଅଭିନବ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରସ୍ଥିତ ସ୍ୱପ୍ନେଶ୍ୱର ମନ୍ଦିରଠାରୁ ବ୍ରହ୍ମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ସାଂସଦ ମହୋଦୟଙ୍କ ନେତୃତ୍ୱରେ ଏକ ଐତିହ୍ୟ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାପତି କାହ୍ନୁଚରଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୌଦ୍ଧିକ ସମାବେଶରେ ଶତାଧିକ ବରିଷ୍ଠ ନାଗରିକ, ବୃତ୍ତିଧାରୀ ଓ ବୁଦ୍ଧିଜୀବୀମାନଙ୍କୁ ଉଦ୍ବୋଧନ ଦେଇ ଶ୍ରୀମତୀ ଷଡ଼ଙ୍ଗୀ ମହୋଦୟା ଆମ ରାଜ୍ୟର ଐତିହ୍ୟ ଓ ସଂସ୍କୃତି ଆମର, ଏହାର ସଂରକ୍ଷଣ ଓ ସୁରକ୍ଷା ଆମର ଦାୟିତ୍ୱ ଓ କର୍ତ୍ତବ୍ୟ। ସମର୍ଥ ପକ୍ଷରୁ ଏହି ଅଭିଯାନ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଚାଲିବ ବୋଲି ସାଂସଦ ମହୋଦୟା ଘୋଷଣା କରିଥିଲେ।
ସମର୍ଥ ଯେଉଁଟା ଗୋଟେ ସୁନ୍ଦର ଅଣରାଜନୈତିକ ସଂସ୍ଥା ହିସାବରେ ଉଠି ଆସିଛି, ସେଇ ସଂସ୍ଥାର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣ ସମସ୍ତଙ୍କ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। ତାଙ୍କ ଯୋଗୁଁ ଆଜି ଆମେ ସମସ୍ତେ ଏକାଠି ହେଇପାରିଛୁ।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମର୍ଥର ବରିଷ୍ଠ ଉପସଭାପତି ସର୍ବଶ୍ରୀ ଶଶାଙ୍କ ଶେଖର ସାହୁ, ଅଶୋକ କୁମାର ପଟ୍ଟନାୟକ, ସାଧାରଣ ସମ୍ପାଦକ କୁଳମଣି ରାଉତ, ମୁଖପାତ୍ର ନୃସିଂହ ପ୍ରସାଦ ଦାସ, କୋର୍ କମିଟି ସଦସ୍ୟ ବିଦୁଲତା ବଳିୟାର ସିଂ, କୁନା ପାଣି, ପ୍ରଦୀପ୍ତ ନାୟକ, ସସ୍ମିତା ପାତ୍ର, ସୁଜିତ ଜେନା, ଦିଲ୍ଲୀପ ସ୍ୱାଇଁ, ମୋନାଲିସା ନାୟକ, ମୌସୁମୀ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଉଜ୍ଜୀବିତ କରି ରଖିବା ପାଇଁ, ଅକ୍ଷୁଣ୍ଣ ରଖିବା ପାଇଁ ଐତିହ୍ୟ ପଦଯାତ୍ରାର ମୂଳ ଲକ୍ଷ୍ୟ। ମ୍ୟାମ୍ କୁହନ୍ତି, "Let us discover Bhubaneswar." ଚାଲନ୍ତୁ ଆମେ ଭୁବନେଶ୍ୱରକୁ ଚିହ୍ନିବା। ଭୁବନେଶ୍ୱର ହେଉଛି ଏକ ମନ୍ଦିର ମାଳିନୀ ସହର, କିନ୍ତୁ ଆମେ ଭୁବନେଶ୍ୱର ଭିତରକୁ ଏପର୍ଯ୍ୟନ୍ତ ଯାଇନା।
ପ୍ରତ୍ୟେକ ଘରକୁ ଯିବାର ଅଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ଘରକୁ ଯାଉଛି, ଯାଉଥିବି, ଚେଷ୍ଟା କରୁଛି ସବୁ ଘର ଟଚ୍ କରିବା ପାଇଁ। ଆଉ ଯେତେବେଳେ ଆମେ ବର୍ତ୍ତମାନ ଚାଲୁଛୁ, ସମସ୍ତେ ମିଶିକି ଚାଲୁଛୁ। ଦେଖନ୍ତୁ, ଚାଲିବା ହେଉଛି ବହୁତ ବଡ଼ ଗୋଟିଏ ପଦକ୍ଷେପ। ଆମେ ଯେତେବେଳେ ଚାଲୁଛୁ, ଗୁଡ଼ାଏ ନିଜର ବ୍ୟକ୍ତିଗତ ସମସ୍ୟା, ସମୂହର ସମସ୍ୟା, ସମାଜର ସମସ୍ୟା ସମସ୍ତେ କୁହନ୍ତି। ଆଉ ଏଇଟା ହିଁ ମୁଁ ଭାବୁଛି ଲୋକପ୍ରତିନିଧିମାନଙ୍କର ଦାୟିତ୍ୱ, କର୍ତ୍ତବ୍ୟ। ଶୁଣୁଛି ଆଉ ମୁଁ ବହୁତ ବିଶ୍ୱାସ ସମସ୍ତଙ୍କୁ ଦେବାକୁ ଚାହେଁ ଯେ ନିଶ୍ଚିତ ଭାବରେ ସମସ୍ୟା ସମାଧାନ ଦିଗରେ ଚେଷ୍ଟିତ ହେବି।
ଭୁବନେଶ୍ୱରରୁ ଶୈଳେନ୍ଦ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜାତୀୟ ରାଜପଥରେ ଫାଇନାନ୍ସ କର୍ମଚାରୀଠାରୁ ବନ୍ଧୁକ ମୁନରେ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ଜଙ୍କିଆ ପୋଲିସ। ଭାରତ ଫାଇନାନ୍ସର କର୍ମଚାରୀ ରଣଜିତ ବେହେରା ଜଙ୍କିଆ ଥାନା ନିକଟସ୍ଥ ମଳିପଡ଼ା ଲହଙ୍ଗା ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀରୁ ଟଙ୍କା ଆଦାୟ କରି ବାଇକ୍ରେ ଫେରୁଥିବା ବେଳେ ଦୁଇ ଜଣ ଯୁବକ ଏକ ଆପାଚେ ମୋଟରସାଇକେଲରେ ଆସି ଗାଡ଼ିକୁ ଅଟକାଇଥିଲେ। ରଣଜିତଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଗାଡ଼ି ଡିକି ଖୋଲି ଡିକିରେ ଥିବା 54,053 ଟଙ୍କା ନେଇ ଆଖି ପିଛୁଳାକେ ପଳାଇଥିବାର ଅଭିଯୋଗ କରିଥିଲେ। ଫାଇନାନ୍ସ କମ୍ପାନୀର ପରିଚାଳକ ଜଙ୍କିଆ ଥାନାରେ ଅଭିଯୋଗ କରିଥିବା ପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ଏହାପରେ ରଣଜିତ ନିଜେ ଚୋରି କରିଥିବା ମାନିଥିଲେ।
ଏଇଥରକ ପ୍ରଥମ ଥରକ ଏମିତି ଠକେଇ କରିଛ ନା ଆଗରୁ କେତେଥର କରିଛ? ପ୍ରଥମ ଥର। କିଏ ଏଥିରେ ସବୁ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି ତମ କମ୍ପାନୀର? ନିଜେ କରିଥିଲ। କାହିଁ କରିଥିଲ? ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ କିଛି ନଥିଲା।
ଆଉ ଉଦ୍ଦେଶ୍ୟ ନଥାଇକି କେମିତି ଏଭଳି ଠକେଇ କଲ?
କେତେ ହଜାର ଟଙ୍କା?
50,000।
ଜଙ୍କିଆ ପୋଲିସ ରଣଜିତଠାରୁ ଟଙ୍କା ଜବତ କରି ଅଭିଯୁକ୍ତ ରଣଜିତକୁ କୋର୍ଟ ଚାଲାଣ କରିଛି। ସେପଟେ ପଦ୍ମପୁର ଉପଖଣ୍ଡ ପାଇକମାଳ ଥାନାରେ ତିନିଟି ଚୋରି କେସ୍ର ତଦନ୍ତ କରି ପାଇକମାଳ ପୋଲିସ 8 ଜଣଙ୍କୁ ଗିରଫ କରିବା ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ କରିଛି। ମଙ୍ଗଳବାର ଏନେଇ ପାଇକମାଳ ଥାନାରେ ପଦ୍ମପୁର ଏସ୍ଡିପିଓ ବିଭୂତିଭୂଷଣ ଭୋଇ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ସେ ଭାରତ ଫାଇନାନ୍ସର ଯିଏ ଏମ୍ପ୍ଲୟି ଅଛନ୍ତି, ଲହଙ୍ଗାରୁ କଲେକ୍ସନ୍ କଲା ପରେ ସେ NH 16ରେ ଯାଉଥିଲେ ଆଉ ତାଙ୍କୁ ଗୋଟେ ବାଇକ୍ରେ ଦୁଇ ଜଣ ଆସିଲେ ଏବଂ ବନ୍ଧୁକ ଦେଖେଇକି 54,000 ଟଙ୍କା ଲୁଟ୍ ନେଲେ ବୋଲି କାଲି ଆସିକି ଓରାଲି ରିପୋର୍ଟ ଦେଲେ। ତାପରେ ଆମେ ସେଇଟା ଗଲୁ, ସ୍ପଟ୍ ଭିଜିଟ୍ କଲୁ ଏବଂ ସବୁ ଏନକ୍ୱାରି କଲୁ। ତାପରେ ତାଙ୍କ ମ୍ୟାନେଜର ଏଇଟା ତାଙ୍କର ଯେଉଁ ଇଣ୍ଟରନାଲ୍, ସିଏ ଏନକ୍ୱାରି କଲାବେଳେ ଜାଣିବାକୁ ପାଇଲେ ଯେ ସେ ନିଜେ ପିଲା ସେ ପଇସାଟାକୁ ନିଜେ ମିସ୍ଆପ୍ରୋପ୍ରିଏଟ୍ କରିଛି ଏବଂ ଲୁଚେଇକି ରଖିଛି। ତାପରେ ଆମେ ତାଙ୍କ ରିପୋର୍ଟରେ ଗୋଟେ କେସ୍ କଲୁ ଏବଂ କ୍ୟାସ୍ ମଧ୍ୟ ସିଜ୍ ହେଇଛି।
ପଲସଦା ପଞ୍ଚାୟତ ଗୋଦାମରୁ 30 ପ୍ୟାକେଟ୍ ପିଡିଏସ୍ ଚାଉଳ ଚୋରି ହୋଇଥିବା ବେଳେ 20ଟି ପ୍ୟାକେଟ୍ ଚାଉଳ ଉଦ୍ଧାର କରିଛି। ସେହିପରି ପଳସଦା ପଞ୍ଚାୟତ ପଲ୍ଲିମୁଣ୍ଡା ଫାର୍ମ ହାଉସ୍ରୁ ଗୋଟିଏ ମୋଟର ପମ୍ପ ଓ ଟ୍ରାକ୍ଟର ବ୍ୟାଟେରୀ ଚୋରି ହୋଇଥିଲା। ଏହାକୁ ପାଇକମାଳ ପୋଲିସ ଉଦ୍ଧାର କରିଛି। ସେହିପରି ଫାର୍ମ ହାଉସ୍ରୁ 262 ଗୋଟି ଦେଶୀ କୁକୁଡ଼ା ଚୋରି ହୋଇଥିଲା। ତନ୍ମଧ୍ୟରୁ 102ଟି କୁକୁଡ଼ା ଉଦ୍ଧାର କରାଯାଇଥିଲା। ଏହି ତିନୋଟି କେସ୍ରେ ସମ୍ପୃକ୍ତ ଥିବା ଭଗତପୁର ଗାଁର ଧନେଶ୍ୱର ସାହୁ, ସହଦେବ ବରିଆ, ଭୀମ ଏଣ୍ଡେଜା, ସୁରେନ୍ଦ୍ର ପଟେଲ, ଗଗନ କୁମାର ସାହୁ, ପଲସଦା ଗାଁର ସଞ୍ଜୀବ ଭରସାଇଲି, ପଦ୍ମପୁର ବୁଡ଼ାମାଲ ଗାଁର ମାଧବ ବେହେରା, ଝିଟିକି ପଞ୍ଚାୟତ ବରପାଲି ଗାଁର ହୃଷିକେଶ ରଣାକୁ ଗିରଫ କରାଯାଇଛି। ଏଥିସହିତ ଦୁଇଟି ବାଇକ୍ ମଧ୍ୟ ପୋଲିସ ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ ପାଇକମାଳ ଥାନା ଆଇଆଇସି ବିଶ୍ୱଜିତ ମନବୋଧ କହିଛନ୍ତି। ଖୋର୍ଦ୍ଧା ଟାଙ୍ଗିରୁ ସୁଧୀର କୁମାର ବେହେରା ଏବଂ ବରଗଡ଼ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ ନୂଆ ଏସ୍ଓପି ଜାରି। ଏଣିକି ଶନିବାରରେ ଖୋଲା ରହିବ ଶ୍ରୀମନ୍ଦିର, ମାତ୍ର ରବିବାର ଶ୍ରୀମନ୍ଦିର ବନ୍ଦ ରହିବ। ରବିବାର ଶ୍ରୀମନ୍ଦିରକୁ ବିଶୋଧନ କରିବା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ସମୀକ୍ଷା ବୈଠକରେ ନିଆଯାଇଛି ନିଷ୍ପତ୍ତି। ଭକ୍ତଙ୍କ RT-PCR negative report ପୂର୍ବଭଳି ବାଧ୍ୟତାମୂଳକ କରାଯାଇଛି। ଏହା ସହିତ 2 ଡୋଜ୍ ଟିକାକରଣ ପ୍ରମାଣପତ୍ର ନିୟମ ବି ବଳବତ୍ତର ରହିବ। ଏଣିକି ସକାଳ 7ଟାରୁ ରାତି 9ଟା ଯାଏଁ ଜଗା ଦର୍ଶନ କରିପାରିବେ ଶ୍ରଦ୍ଧାଳୁ, ଅର୍ଥାତ୍ ସକାଳ 7ଟାରୁ ରାତି 9ଟା ଯାଏଁ ଦର୍ଶନର ଅନୁମତି ମିଳିବ। ହେଲେ ପୂର୍ବରୁ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ଦର୍ଶନ ଅବଧି ଥିଲା। ତେବେ କଟକଣା ହଟିବା ପରେ ସୋମବାରରୁ ଶନିବାର ପର୍ଯ୍ୟନ୍ତ ଜଗା ଦର୍ଶନ ଶ୍ରଦ୍ଧାଳୁ କରିପାରିବେ। ସେପଟେ ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବି ବନ୍ଦ ଥିଲା। ଅନ୍ୟ ଦିନମାନଙ୍କରେ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁ ଦର୍ଶନ କରିପାରୁଥିଲେ। ହେଲେ ଏଥର କଟକଣା କୋହଳ ହେଲା ପରେ ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନକୁ ଉଠାଇ ଦିଆଯାଇଛି, ଯାହାଫଳରେ ଭକ୍ତମାନେ ଶନିବାର ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। Bureau report, DTV Odia. ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ତାଙ୍କ ଚେମ୍ବରରେ ଘେରାଉ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଆଜି ବିଧାନସଭା ଆରମ୍ଭରୁ ରାଜ୍ୟରେ ଖଣି ଦୁର୍ନୀତି ମାମଲାରେ କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ଆକାରରେ ଖଣି ଉତ୍ତୋଳନ ଏବଂ ପରିବହନରେ ବ୍ୟାପକ ଦୁର୍ନୀତି, ଖଣି ମାଫିଆ ଏବଂ ଖଣି ଲିଜ୍ଧାରୀମାନେ ମାଲାମାଲ ଏବଂ ରାଜ୍ୟବାସୀଙ୍କ କାଙ୍ଗାଳ ପ୍ରସଙ୍ଗକୁ ବାଚସ୍ପତି ସରକାରଙ୍କ ଚାପରେ ଆଗ୍ରହ କରିଦେଇଥିବା ଅଭିଯୋଗ କରିଛନ୍ତି ବିଜେପି ମୁଖ୍ୟ ସଚେତକ ମୋହନ ମାଝୀ। ତେବେ ଯେପର୍ଯ୍ୟନ୍ତ ଖଣି ପ୍ରସଙ୍ଗ ଆଲୋଚନା ପାଇଁ ବାଚସ୍ପତି ନ ଆଣିବେ, ସେଯାଏଁ ତାଙ୍କୁ ଘେରାଉ କରି ରଖାଯିବ ବୋଲି ସେ କହିଛନ୍ତି। Bureau report, DTV Odia. Gop block Dhumal panchayat ନୂଆସାହିର ଅକ୍ଷୟ ଦାସ, ବୟସ ମାତ୍ର 18, ପିଲାବେଳୁ ଆଖି ହରାଇଛନ୍ତି। ଆଜି ଅକ୍ଷୟଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି କିଛି କଲେଜ ଛାତ୍ର। ଅକ୍ଷୟଙ୍କ ପରିବାରକୁ ଭେଟି ସେମାନେ ଅକ୍ଷୟର ମା ପ୍ରତିମା ଦାସ ଓ ପିତା ଝରି ଦାସଙ୍କୁ ନିଜ ପକେଟ୍ ମନିରୁ ଗୋଟିଏ ମାସର ରାସନ କିଟ୍ ପ୍ରଦାନ କରିଥିଲେ। ପୁଅର ଚିକିତ୍ସା ପାଇଁ ପରିବାର ଲୋକମାନଙ୍କ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ପାଇଁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦୀର୍ଘ ବର୍ଷ ଧରି ସ୍ୱାଧୀନତା ପରେ ବି ଅକ୍ଷୟର ପରିବାରର ପକ୍କା ଘରଟିଏ ନଥିବାରୁ ବିଡିଓ ଏବଂ ସରପଞ୍ଚଙ୍କ ମାଧ୍ୟମରେ ତାଙ୍କୁ ଆବାସ ଯୋଜନାରେ ସାମିଲ କରି ଘର ଯୋଗାଇ ଦେବାରେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏପର୍ଯ୍ୟନ୍ତ ମାନେ ମୁଁ ଆସିକି ଆମେ ଏଠି ଯାହା ଦେଖିଲୁ, ଏପର୍ଯ୍ୟନ୍ତ ତାଙ୍କର ଘର ଖଣ୍ଡେ ନାହିଁ। ମାନେ କିଛି ବି ସାହାଯ୍ୟ ସୁବିଧା ମାନେ ସରକାରଙ୍କ ତରଫରୁ ଆଜି ମାନେ 75 ବର୍ଷ ସ୍ୱାଧୀନତା ଦିବସ ଗଲା ପରେ ବି ସରକାରଙ୍କ ତରଫରୁ ଏଠି ମାନେ କିଛି ସାହାଯ୍ୟ ସୁବିଧା କିଛି ବି ଏଠି ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ସେଥିପାଇଁ ଆମେ ଗୋଟେ ପ୍ରୟାସ କଲୁ କି ଯେହେତୁ ଆମେ ମାନେ ଛାତ୍ର ଥିଲୁ, ଆମେ ଆମର ପକେଟ୍ ମନି କିଛି ବଞ୍ଚେଇକି ଆମେ ଆସିଲୁ, ତାଙ୍କୁ କିଛି ମାନେ ରାସନ ଜିନିଷ କିଛି ଦେଇକି ସାହାଯ୍ୟ କଲୁ, ଯାହାଦ୍ୱାରା କି ଆମକୁ ଦେଖିକି କିଛି ସଂଗଠନ ଲୋକମାନେ କି ଆମେ କହୁଛୁ କି କିଛି ଲୋକ, କିଛି ସଂଗଠନ ଲୋକମାନେ ତାଙ୍କୁ କିଛି ହେଲ୍ପ କରନ୍ତୁ, ଆଉ ସରକାର ବି ଜିନିଷଟା ଦେଖନ୍ତୁ, ଆଉ ସରକାର ବି ହେଲ୍ପ କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ଏଇ ଯେଉଁ ସିଚୁଏସନ୍ ଅଛି, ଏ ପିଲା ବହୁତ ସିଚୁଏସନ୍ ମାନେ ଖରାପ ୟାଙ୍କର ଅଛି। ଆଉ ମୁଁ ଏତିକି ସରକାରଙ୍କ ପାଖରେ ଅନୁରୋଧ କରୁଛି କି ତାଙ୍କ ଗୁହାରି ଶୁଣିବା ପାଇଁ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତାଳଚେର ଟ୍ରକ୍ ମାଲିକ ସଂଘ ଦୀର୍ଘ ମାସ ଧରି ପଦପଦବୀକୁ ନେଇ ସେମାନଙ୍କ ମଧ୍ୟରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଦୁଇ ଗୋଷ୍ଠୀ ବିବାଦୀୟ ମଧ୍ୟରେ ତୃତୀୟ ସାମ୍ମୁଖ୍ୟଙ୍କ ବିଜୟ ହୋଇଛି। କୋଇଲା ଟ୍ରାନ୍ସପୋର୍ଟର ଓ ଅନ୍ୟ ସଦସ୍ୟମାନଙ୍କ ସମର୍ଥନରେ ଆଜି ଅଭିରାମ ରାଉତ ନୂତନ ଭାବେ ସଂଘ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ହୃଦାନନ୍ଦ ଭୁତିଆ ଓ ସମ୍ପାଦକ ଭାବେ ତ୍ରିଲୋଚନ ସ୍ୱାଇଁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସଂଘର ନୂତନ ଶ୍ରୀ ରାଉତ ଟ୍ରକ୍ ମାଲିକ ସଂଘର ସମସ୍ତ ସଦସ୍ୟଙ୍କୁ ସେ ଗଭୀର କୃତଜ୍ଞତା ଜ୍ଞାପନ କରିଛନ୍ତି ଓ ସମସ୍ତ ସଦସ୍ୟମାନଙ୍କର ସମସ୍ୟାକୁ ଦୂରୀକରଣ କରିବା ସହିତ ସେମାନଙ୍କର ସ୍ୱାର୍ଥ ଉପରେ ସେଥିପାଇଁ ଚେଷ୍ଟିତ ରହିବେ ବୋଲି ପ୍ରକାଶ କରିଛନ୍ତି।
ଯେମିତି ଗାଡ଼ିବାଲା ମାନେ ଆମେ ଆଶା କରୁଛୁ ଯେ ସେମାନେ ଯେଉଁ ଗାଡ଼ି ନମ୍ବର, ବାହାର ଗାଡ଼ି କିଛି ଆସିନା ନମ୍ବରରେ ଆମର ଛିଡ଼ା ହୋଇ ଆମକୁ ଅସୁବିଧା କଷ୍ଟ ଦେଉଛନ୍ତି, ତାକୁ ଆମେ ଗାଡ଼ିକୁ କେମିତି ବାହାର ଗାଡ଼ିକି ମଧ୍ୟ ଲୋଡ଼ ଦେବୁ ମନା କରୁନୁ, କିନ୍ତୁ ଆମ ଗାଡ଼ି ସରିଲା ପରେ ତାଙ୍କୁ ମଧ୍ୟ ଲୋଡ଼ ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଉ ତାଳଚେର ଗାଡ଼ି ତକ ଆମର କେମିତି ସୁରୁଖୁରୁରେ ଲୋଡ଼ ହେଇନା ଧାର୍ଯ୍ୟ ଭଡ଼ା ପାଇବେ, ତାହା ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ।
କେମିତି ସେ ଆମ ତାଳଚେର ଗାଡ଼ି ଆଗ କେମିତି ଲୋଡ଼ କରିବ, ତାଙ୍କ ସମସ୍ୟା ଆଉ ଉଚିତ ଭଡ଼ା ପାଇବେ, ସେଇ ସମସ୍ୟାକୁ ନେଇକି ସମସ୍ତ ଗାଡ଼ି ଭାଇ ବସିକି ଆମେ ଏକାଠି ଆଲୋଚନା କରି ସମସ୍ତଙ୍କ ସୁବିଧା ଅସୁବିଧା କରି ଆମେ ଟ୍ରକ୍ ମାଲିକର ଭଲ କାମ କରିବା ପାଇଁ ଚେଷ୍ଟା କରିବୁ।
କିନ୍ତୁ ବାହାର ଗାଡ଼ି ଯେଉଁ ସିରିଏଲରେ ଠିଆ ହେଉଛନ୍ତି, ପ୍ରଥମେ ତାଳଚେର ଗାଡ଼ି ସରିଲା ପରେ ତାର ଆମେ ବିଚାର କରିବୁ। ଆଉ ଡେଲି 500 ଗାଡ଼ି କେମିତି ଲୋଡ଼ ହେବ, ସେମାନେ ଆମର ସଭାପତି, ସାଧାରଣ ସମ୍ପାଦକ ସେମାନେ ତାକୁ ଦେଖିବେ, ଏମସିଏଲକୁ କହିକି 400ରୁ 500 ଗାଡ଼ି ଡେଲି କେମିତି ବାହାର କରିବେ, ଏଇଆ ହେଉଛି ମୋର।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଥମୁନି ମାଙ୍କ ମୂର୍ତ୍ତି ଉଚ୍ଚତା ବିବାଦ। ବର୍ଷାରେ ଭିଜି ଚୌଧୁରୀ ବଜାର ଟ୍ରାଫିକ୍ ଛକରେ ଦୁର୍ଗା ପଞ୍ଚାୟତ କମିଟି କଲେ ସ୍ୱର ଉତ୍ତୋଳନ। କହିଲେ ଅନ୍ୟ କଟକଣା ରହୁ, ମୂର୍ତ୍ତି ଉଚ୍ଚତା ଓ ପରଦା କଟକଣା ହଟୁ। ବନ୍ଧୁକ ମୁନରେ ଲୁଟ୍ ଘଟଣା ପର୍ଦ୍ଦାଫାଶ କଲା ପୋଲିସ, ଅଭିଯୁକ୍ତ ଗିରଫ। ସେପଟେ ଚୋରି ଘଟଣାରେ 8 ଜଣଙ୍କୁ ବାନ୍ଧିଲା ପାଇକମାଳ ପୋଲିସ। ଏବଂ ଆସିଲା ନୂଆ ଏସ୍ଓପି, ଏଣିକି ଶନିବାର ଭକ୍ତଙ୍କ ପାଇଁ ଖୋଲା ରହିବ ଶ୍ରୀମନ୍ଦିର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।